ବୋଉ, ଖାଇବାକୁ କଣ କଲୁ ତୁ?
ଆରେ ଜଟ, ଆଜି ତ ବାପା କାମକୁ ପଳେଇଛନ୍ତି ତ ସେଥିଲାଗି ଆଜି କିଛି ଆଇଁଷ ଫାଇଁଷ ହେଇନି, ଭାତ ଆଳୁ ଭର୍ତ୍ତା କରିଦେଇଛି।
ବୋଉ, ସବୁବେଳେ ଖାଲି ସେଇ ଗୋଟେ ଭାତ ଆଳୁ ଭର୍ତ୍ତା। ଆଜି ପଲା ଆମର ବୁଧବାର।
ବୁଧବାର ହେଲେ କଣ ହେଲା, ତୋ ବାପା ତ ନାହାନ୍ତି, ମୁଁ କୋଉଠୁ ଆଇଁଷ ଆଣିଥାନ୍ତି?
ଅ ବୋଉ, ମତେ ପଇସା ଦେ, ମୁଁ ଯାଇକି ଆମ ବଜାରରୁ କୁକୁଡ଼ା ନେଇକି ଆସିବି।
ହେଇ ନେ 100 ଟଙ୍କା, ଆଉ ଯାହା କୁକୁଡ଼ା ଆଣିବୁ, ଏ 100 ଟଙ୍କା ଯେତିକି ଚିକେନ ହବ ସେତିକି ନେଇ ଆସିବୁ।
ଅ ବୋଉ, ଦେ ଦେ। ମୁଁ ଟିକେ ଗେଣ୍ଡୁ ଘରୁ ପଛିକି ପଳାଏ, ଦେଖେ କଣ କରୁଥିବ ଘରେ। ଆଲେ ଗେଣ୍ଡୁ, କୁଆଡେ ଗଲୁ? ହଁ ଡକ୍ଟର, ଆଟେ ଆଟେ, ଆମ ଘର ଭିତରକୁ ଆଟେ। ଆଲେ ଡକ୍ଟର, କୁଆଡେ ଯାଉଥିଲୁ? ଆଲେ ଗେଣ୍ଡୁ, ମୁଁ ଏଇ ଚିକେନ କିଣିବାକୁ ଯାଉଥିଲି ବା। ଅ ଆଲେ ଗେଣ୍ଡୁ, ଆମର ଏଠି ଭଲ ଚିକେନ କିଏ ବିକୁଛି? ଆରେ ଡକ୍ଟର, ଆମର ଛୁକୁଟା କାକାଙ୍କ ଘରକୁ ଯା, ସିଏ କୁକୁଡ଼ା ଭାଜି ଦେଇ କୁକୁଡ଼ା ବିକୁଛନ୍ତି। ତୁ କାଙ୍କଲି ଘରୁ ଯା, ନେଇ ଆସିବୁ। ଆଉ।
ଟିଟି ଟିଟି ଟିଟି।
କାକା, କୁକୁଡ଼ା କିଲୋ କେତେ?
ଆରେ ଜଟ, କୁକୁଡ଼ା କିଲୋ ହଉଛି 100 ଟଙ୍କା।
କାକା, ମତେ କିଲେ ଚିକେନ ଦେବେ?
ଆରେ ମୁଁ କୁକୁଡ଼ା ବିକୁଛି କି ମୁଁ କୁକୁଡ଼ା ମାରିକି ଦଉନି। କୁକୁଡ଼ା ନେଇଯା, ତୋ ବାପାକୁ ବଟକୁ କହିବୁ ଘରେ ମାରିଦବ, ଖାଇବୁ ବସିକି।
ଆଉ କାକା, ଦିଅନ୍ତୁ ଦିଅନ୍ତୁ।
ହେଇ ନେ ତୋ କୁକୁଡ଼ା।
କାକା, ମୁଁ ଯାଉଛି।
ଉହୁଁ, ଉହୁଁ। ହଉ ଯା।
ବୋଉ, ହେଇନେ କୁକୁଡ଼ା, ଆଉ ଆକୁ ବାପାଙ୍କୁ ନେଇକି ଦେଇଥି, ଆକୁ କାଟିଦେବେ, ତୁ ଝୋଲ କରିଦେଲେ ମୁଁ ଖାଇବି।
ଚୁପଚାପ ତାକୁ ନେଇକି ଯା, ବାହାରେ ଫୋପାଡ଼ିକି ଆସିବୁ।
ତ ତମ କଥାବାର୍ତ୍ତା ଗୁଡାକ ପୁଣି ପାନି ଫଟକା ହେଇଗଲା। ବୋଉ, କାହିଁକି?
ଆରେ ଜଟ, ତୁ କଣ ଜାଣିନୁ, ଆମର ଯୋଉ ଗୋଟେ ରାଜ୍ୟ ନାହିଁ ମହାରାଷ୍ଟ୍ର, ସେଠି ପୁରା ବାର୍ଡ ଫ୍ଲୁ ବ୍ୟାପି ଗଲାଣି। ବାର୍ଡ ଫ୍ଲୁ ଯୋଉ କି ଆମର କାଉ, ବଗ, ଯେତେ ପ୍ରକାର ଆମର ଯୋଉ ଚଢେଇ, ଆମର ଯୋଉ ପକ୍ଷୀ ପ୍ରଜାତିର ଯେତେ ଜିନିଷ, ସେମାନଙ୍କ ଦେହରେ ହିଁ ଏଇ ବାର୍ଡ ଫ୍ଲୁ ହେଇଥାଏ। ସେଥିଲାଗି ତତେ କହୁଛି ମୁଁ, ଭଲରେ ଭଲରେ ଆକୁ ନେଇଯା, ବାହାରେ ଛାଡ଼ି ଦେଇ ଆସିବୁ, ନହେଲେ ଆକୁ ଦେଇ ଦେଇ ଆସିବୁ।
ବହୁତ ସତରେ?
ହଁ, ସତରେ ବା।
ହେଲା ସାଙ୍ଗମାନେ, ଆପଣ ସମସ୍ତେ ଶୁଣିଲେ ତ ମୋ ବୋଉ କଣ କହିଲେ? ଏବେ ଆମର ଯୋଉ ରାଜ୍ୟ ମହାରାଷ୍ଟ୍ରରେ ବାର୍ଡ ଫ୍ଲୁ ବ୍ୟାପିଗଲାନି, ସେଥିଲାଗି ଏବେ କେହି ବି ଆଉ ଚିକେନ ଖାଆନ୍ତୁ ନାହିଁ। ଆଉ ଆପଣମାନେ ବି ଜାଣିଥିବେ, ଆମର କରୋନା ଭାଇରସ ଗୋଟେ ବିପଦ ଥାଉ ଥାଉ ତା ପରକୁ ପୁଣି ଆଉ ଗୋଟେ ବିପଦ ଆସିଗଲାନି, ବାର୍ଡ ଫ୍ଲୁ। ତେଣୁ ସବୁବେଳେ ହାତ ସାନିଟାଇଜର କରିବେ, ମୁହଁରେ ମାସ୍କ ପିନ୍ଧିବେ, ବାହାରକୁ ଗଲା ବେଳେ ପକେଟରେ ଗୋଟେ ସାନିଟାଇଜର ପୁରେଇକି ନେଇଥିବେ, ନହେଲେ ଆପଣମାନେ ବିପଦରେ ପଡ଼ିଯିବେ।
ହେଲା ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ।